ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଭିଡ଼ିଓକୁ ସ୍ୱାଗତ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ହଁ, ଆମ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ।
ଏବେ କଫି କରିବା ଲାଗିଛି। ନାନା କଫି ବିକି ଗଲାଣି ତା କାମର। ଜେଜେମା, ମା, ମୁଁ ଅଛି।
ନା, ଆଜି କଫି ଟିକେ କେର ଲାଗୁଛି କହିବି, ଏଇଟା ଅଧିକ ହେଇଗଲା।
ଏ
କଫି।
ଜେଜେମା, ତୁ କେବଳ କଫି ପିଇଛୁ ନା?
ନା।
ପିଇନୁ?
ମାନିଆ, ଏଇଟା ପିଇକି ଦେଖନି ବାବା ନେ। ମୋର ଏଇଟା ମୁଁ କମ୍ ପିଇବି।
ଏ ତମେ ସବୁ ଫୁଲ ଟାଟିରେ ଖାଇବ, ମୁଁ ଅଫୁଲ ଟାଟିରେ ଖାଇବି।
ଉଭୟ କଣା ତାଟିଆ ହେଇଛି। ଥଣ୍ଡା ହେଲେ ପିତା ଲାଗିବ।
ସେ ମା ଏବେ ସକାଳୁ ସକାଳୁ ସିଲେଇ କରିବା ଲାଗିଗଲାଣି। ଆଉ ଏପଟେ ବି ଏତିକି ଶାଢ଼ୀ ସିଲେଇ କରିସାରିଛି, ଆଉ ଏଟା ସିଲେଇ କରୁଛି। ଆଉ ମା ଆଜି 100 ଟଙ୍କା 200 ଉଠେଇଦେବ ଖର୍ଚ୍ଚ ଆଉ।
ନବୁ ନା ତୁ?
ଆଁ?
ତୁ ନବୁ ନା?
ଆଉ ମୁଁ ନେମିନି ନା, କି କଥା!
ଢେର କଷ୍ଟ କରି ସିଲେଇ କରୁଛୁ ନା, ନବୁ?
ଆଉ ମୁଁ ସିଲେଇ କରି ଆଉ କିଏ କରୁଛି?
ହଁ, ଢେର କଷ୍ଟ କଲୁଣି।
ଆଉ ମୁଁ ଧରିନି ଏଠି ଆଉ ସିଲେଇ କରିନି।
ଆଲ ଦେଖେଇନି।
ହଁ।
ନେଇଯିବୁ, ଚାଉମିନ ଖାଇଦେଇ ଆସିବୁ।
ଏ ରୋଲ ଖାଇମି, ରୋଲ।
ହଁ, ରୋଲ ଖାଇବୁ। ସେଦିନ ଚାଉମିନ ଖାଇଲୁ, ଆଜି ରୋଲ ଖାଇଦେବୁ। ଶାଢ଼ୀଟା ଇଆର ଚିରିଥିଲା ଯେ ତାକୁ
ହେଇଲୋ, କାଗଜ ଦେଇକି ସିଲେଇ ମାରିଛି।
କିସ କରିବ?
ଆଉ ଏ କାଗଜ ବାହାରିବ ନା?
ଧୋଇଦେଲେ ବାହାରିଯିବ। ଲୋକ ପଇସା ଦେବେ ନା ମାଗଣା ନେବେ? ମାଗଣାରେ କରିବେ?
ନା ତ।
ପଇସା ଦେବେ, ଆସି କମ୍ପ୍ଲେନ୍ କରିବେନି ନା, ଏ ଆମ ଲୁଗା ଏରଙ୍କି ସିଲେଇ କରୁଛୁ।
ଆମେ ଦବାନି ଏଠି।
ଏରଙ୍କି ସେ ଆମ ଲୁଗା ସିଲେଇ କରୁଛୁ, ଆମେ ପଇସା ଦେବୁନି। ତ ପରିଶ୍ରମ ବି ଯିବ, ତ ସୂତା ଯିବ।
ଆଉ ତ ପଇସା ବି ଯିବ।
ତ ମେସିନ୍ ଯିବ।
ମେସିନ୍ର ମୋବିଲ ବି ଯିବ।
ସବୁ ଯିବ।
ଦେଖାଉନି କି ଲାଖି? ହଉ ହଉ, କରିବ କା ଆଉ। ଦେଖ, ଆକୁ ଦେଖ, ମା ହେପଟେ ଲାଗିଯାଇଛି ସିଲେଇ କରିବାରେ, ଇଏ ଏଠି ଲାଗିଯାଇଛି ଠାକୁର ପୂଜା କରିବାରେ। ଦେଖ, ଆର ତ କାମ ଆଉ କିସ କି ନା କି ନା? ଖାଲି ଗାଧେଇବ, ଠାକୁର ପୂଜା କରିବ, ଆଉ କିଛି କରିବନି। ସବୁ କାମ ମୁଁ କରିବି।
ତୁ ନା।
ଆଉ ତୁ ଯେଦିନ ଡ୍ୟାନ୍ସ କ୍ଲାସ୍ ଯାଉ, ଏଟା ସେଦିନ ମୁଁ ଇଏ କରେନି, ଠାକୁର ପୂଜା କରେନି। ସବୁ କାମ ପା ମୁଁ କରେ।
ହଁ ନା, ମା ଠାକୁର ପୂଜା କରିଦିଏ।
ହଁ, ମାକୁ ପଚାରିଦେବୁ। ତ କିଭଳି ଭାବରେ ଜଗନ୍ନାଥ ଠାକୁରଙ୍କର ସଜିଛି ଫୁଲର। ଠାକୁରଙ୍କୁ ତାଙ୍କ ପ୍ରସାଦ ଦିଆ ହେଇସାରିଛି। ଏପଟେ ବି ନାନା ଫୁଲ ମୂଲ ଦେଇ ସାରିଛି। ଆଉ ଏବେ ଖାଲି ଧୂପ ଦିଆଯିବ, ଆଉ ଖାଲି ଦୀପ ନାଗିବ ଆଉ। ହଉ, କରିଦେ।
ସବୁ ସଜାସଜି ସରିଗଲା, ଏମାନେ ଚାଲିଲେ ମନ୍ଦିର। ଆଉ ମଙ୍ଗଳା ମା ମନ୍ଦିରକୁ ଚାଲିଲେ ଏମାନେ, ପୂଜା କରିକି ଆସନ୍ତୁ।
ଏବେ ଆମେ ବାହାରିଗଲୁ, ନାନା ମୁଁ ଏବେ ବାହାରିଗଲୁ। ଆମେ ଏବେ ଯିବା ମାଟି ମା ଠାକୁରଙ୍କୁ। ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି ମାଟି ମା। ଭୋଗ ମୁଗ ବି ଆମେ ସବୁ ରେଡ଼ି କରିକି ନେଇଛୁ ଏଠି ଭୋଗ ଇଏ। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ମାଟି ମା ତାଙ୍କ ମନ୍ଦିର ପହଞ୍ଚି ଗଲେଣି, ଆଉ ଅଳ୍ପ ବାଟ ଅଛି। ଆଉ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ମନ୍ଦିର ଆସିକି ପହଞ୍ଚିଗଲେ ଆମେ। ଦେଖ, ଦି ଜଣ ଦେଖନ୍ତୁ କିପରି ଭାବରେ ସଜା ହେଇଯାଇଛି।
ଦିୱାଲି ଉପରେ ପୁରା ବି ଉଞ୍ଚାରେ ସଜା ହେଇଛି। କେମିତି ଲାଗୁଛି? ଆଉ ଦେଖ, ଏଠି କିଭଳି ଭାବରେ ଠାକୁର କେତେ ଟାଇଲ୍ସ ମାଇଲ୍ସ ଲଗା ହେଇଯାଇଛି। ଏପଟେ ଦେଖ।
ମାନେ ଆଗରୁ କିଛି ବି ନଥିଲା।
ଦେଖ, ଏଟା ଗଣେଶ ଠାକୁର ଆଉ ହନୁମାନ ଠାକୁର। ଏପଟେ ଦେଖ, ଶିବ ଠାକୁର ଆଉ ସରସ୍ୱତୀ ଠାକୁର। ନା, ଆମେ ଟିକେ ପୂଜା କରୁଛୁ, ପଳା ଦୂରିକି ବାଟ। ବାସନ ଧୋଇତେ ଚାଲି ଆଇଲା।
ଜୟ ଦୁର୍ଗା ନମଃ। ଦୁର୍ଗା ମା ସନ୍ତୁଷ୍ଟ ଓಂ ତଦଗ୍ରାମ ଦଦାରଣ୍ୟେ ଦଶଭାୟାଜତେନ୍ଦ୍ରିୟେ ମା ଯଦେନ ଚକ୍ରମା ଭये ମିଦं ଦଜାମହେ। ଗ୍ରାମ ଦେବତା ନମଃ ନମଃ। ଗ୍ରାମ ଦେବତା ମା ମାଟ୍ୟମଳା ଦେବୀ ନମଃ। ମା ମାଟ୍ୟମଳା ଦେବୀ ଆସନ ନମଃ। ଓಂ ନମଃ ଗ୍ରାମ ଦେବତାୟ ମା ମାଟ୍ୟମଳା ଦେବୀ ଆସନ ନମଃ ନମଃ ଗ୍ରାମ ଦେବତାୟ। ମା ଭଗବାନୀ ମା ସହିତ ନମାମି। ଜୟ ମା ଜଗତଜନନୀ ଆଦ୍ୟାଶକ୍ତି ଇଷ୍ଟ ଦେବୀ ମା ଭଗବତୀ ମଙ୍ଗଳମୟୀ ମା ମାଟ୍ୟମଳା ଦେବୀ ସନ୍ତୁଷ୍ଟ ବନ୍ଧୁ ମା ଜଗତ ଏତ ଦୀପମ ସ୍ୱାହା। ଓମ ବନସ୍ପତି ରସ।
ତ ଫାଇନାଲି ଆମର ପୂଜା ପଟଳ ସବୁ ସରିଗଲା। ଏବେ ଆମେ ଘରକୁ ବାହାରିବୁ।
ବର୍ତ୍ତମାନ ଏବେ ନାନା ମୁଁ ଏବେ ବାହାରିଲେ ନା, ନାନା ମୁଁ ଏବେ ବାହାରିଗଲେ।
ମନ୍ଦିରରେ ପୂଜା ଟିକେ ଲାଗିଲା, ବହୁତ ଶାନ୍ତି ମିଳୁଛି।
ମୁଁ ଓ ଶାନ୍ତି କଥା ନୁହେଁ, କିନ୍ତୁ ଭଲ ଲାଗିଲା କିନ୍ତୁ ମନ୍ଦିର ଭିତରେ।
ଫାଇନାଲି ଆମେ ଆସିକି ଘର ପହଞ୍ଚିଗଲେ। ପୂଜା ଭଲସେ କଲ ନା? ହଁ, ସାଇକେଲ ଚଲାଉଲା କିଏ? ବାପ, ସିନ୍ଦୁର ଆଉ ଥିଲା ନା? ନନା ସବୁ ମୁଣ୍ଡରେ ମାରି ଦେଇଛନ୍ତି। ମାଆଙ୍କ କତରୁ ଆଣିକି ସବୁ ମୁଣ୍ଡରେ ମାରି ଦେଇଛନ୍ତି। କିସ କହିଲ, ଆମ ଛେଳି ଆଉ ନ ହଜୁ। ଯାଇ ଏ ଦୁଇ ଜଣଙ୍କୁ ପଠେଇଥିଲି ମନ୍ଦିର ପୂଜା କରିକି, ଯାହା ହଉ ଭଲରେ ଭଲରେ ଫେରି ଆଇଲେ।
କହିଲେ ମୁଁ ଚଲେଇ ପାରିବିନି, ମୁଁ ଚଲେଇନି।
ହଁ ନା, ଆହୁରି କିଛି।
ଚଲେଇ ତ ପାରି।
ଏ ତରକାରୀ ଦେଖିକି ମୁଁ ଯେ ଉପାସ କରିଥାନ୍ତି, ସେ ଉପାସ ମୁଁ କଲିନି।
ଛତୁ ଚଚଡ଼ି ହାତ ଧୋଇଛୁ ନା?
ଛତୁ ତରତଡ଼ି ନା ନା, ଖାଇ କହ କେନ କିଛି।
ଛତୁ ତାଟିଆ ବସା ଆଉ ଶାଗ, ଭେଣ୍ଡି ଗୁଟା ଭଜା।
କେନ ହେଇଛି? ଦେ ଦେ, ସୁପର ସୁପର।
ତ ମୋ ମା ଏପଟେ ଭୋଗ ରେଡ଼ି କରିସାରିଲାଣି। ଏବେ ସମସ୍ତଙ୍କ ଘରକୁ ଏବେ ଦିଆହେବ କଞ୍ଚାମୃତ ଭୋଗ। ମା, ଆମର କ'ଣ ଥିଲା କିଲୋ ଭୋଗ ଗଲା କରାହେଲା ମଙ୍ଗଳା ଠାକୁର କତିର?
ସେଦିନ ଯେଉଁ ଛେଳି ହେଇଥିଲା ନା, ସେଦିନ ମାଂସ କରିଥିଲି, ମା ମଙ୍ଗଳା ମାଂସ କରିକି ଖୋଜି ଦେଇଯାଇଥିଲି। ମଙ୍ଗଳା, ମୁଁ ଛେଳି ପାଇଗନି, ଭୋଗ କରିବି।
ହଉ, କଞ୍ଚା
ଯେହେତୁ ପାଇଗନି, ଆଉ ଭୋଗ ରଖିବା ପାଇଁ ଭୋଗ ମାଆଙ୍କର ନେଇକି କରିଦେଇ ଆସିବା।
ମୁଁ ମନ୍ଦିରର ଅଧା କାଟି ଦେଇଥିଲି, ଆଉ ମୋ ମା ତାର ଏବେ ଭଲରେ କାଟି କୁଟେଇକି ବାଢ଼ି ପକେଇଲା। ଦବା ହବ ସମସ୍ତଙ୍କ ଘରକୁ ଏବେ।